ଆମକୁ ଅସୁବିଧାରେ ପକେଇଲେ ଖର୍ଚ୍ଚରେ। ମୁଁ ଯଦି ଡ୍ରାଇଭରକୁ ସବୁ ପଚାରୁଛି, ଆପଣ କେତେ ଟଙ୍କା ଖର୍ଚ୍ଚ ନେଉଛନ୍ତି? ମାଲିକ 10,000 ଦେଉଛନ୍ତି, କିନ୍ତୁ ଅନ୍ୟ ମାଲିକମାନେ ସେଠି 7,000 ଦେଉଛନ୍ତି। ଏ 10,000 ମୁଁ ଦେଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ସେମାନେ 15,000 ଦେଉଛନ୍ତି। ଡ୍ରାଇଭର କନଷ୍ଟାଣ୍ଟ ମୋ ଗାଡ଼ିରେ ରହିଲେ ନାହିଁ, ସେଥିପାଇଁ ମୁଁ ବିଜନେସ୍ ମେମ୍ବରସିପ୍, ଆମ ମେମ୍ବରସିପ୍ଟା ଯଦି ବଢ଼ିଯିବ, ବହୁତ ଲୋକ ତା ଦେହରେ ଜଏନ୍ କରିବେ, ବଢ଼ିଯିବ। ଆମେ ଯଦି ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟାର ସମାଧାନ କରିପାରିବା, ତାହେଲେ ଆମ ସଂଘ ମଜବୁତ ହେବ, ଲୋକଙ୍କ ବିଶ୍ୱାସ ବହୁତ ଆସିଲା ସଂଘ ଉପରେ, ସମସ୍ତେ ଉପକୃତ ହେଇପାରିବେ। ଆଜି ଲୋକ ଭାଇମାନେ ମୋର ପୂର୍ବରୁ କହିଲେ, ଲୋକ ଆସୁନାହାନ୍ତି, ବହୁତ ଆସିଛନ୍ତି, ଯେମିତି ଏବେ ଅସୁବିଧା କିଛି ହେଇଛି ଆସୁଛନ୍ତି। କିନ୍ତୁ ଯଦି ଆମେ ଆର ମୂଳଦୁଆଟା ସ୍ଥାନ ଯଦି ଷ୍ଟ୍ରଙ୍ଗ କରିବା, ତାହେଲେ ଆମେ ଭବିଷ୍ୟତରେ ଗାଡ଼ି ବିଜନେସରେ ଭଲ ଭାବରେ ବିଜନେସ୍ କରିପାରିବା।
ଗାଡ଼ି କିଣିକି ମାନେ ଏତେ ହଇରାଣ ସମସ୍ତେ ହେଉଛନ୍ତି, ଯାହା କହିଲେ ଆମେ ତ ମାନେ ଚଲେଇବା ପାଇଁ ବି ଆମେ ଭାବୁଛୁ କି ଆମେ ଚଲେଇବୁ କି ନ ଚଲେଇବୁ। ଡ୍ରାଇଭର କଥା ଯେମିତି ଭାଇନା ସେ କହିଲେ କି ଡ୍ରାଇଭର ଆସୁନାହାନ୍ତି କି ପଇସା ପାଇଁ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚଲାଉନାହାନ୍ତି, ସେଇଟା ଗୋଟେ ଅଛି ସମସ୍ୟା। କିନ୍ତୁ ମେନ୍ ହେଉଛି ଆମକୁ ଭଡ଼ା ଭଲ କି ମିଳୁନି। ସେଇଟା ଆମେ ଆଜି ଦାବି ରଖିବା କି ଆମକୁ ଯେମିତି ଭଡ଼ା ଭଲ କି ମିଳୁ, ଆମେ ଡ୍ରାଇଭର ହଉ କି ଆମ ଯାହା ବି ମେଣ୍ଟେନାନ୍ସ ଗାଡ଼ିର ହଉ, ଆମକୁ ଭଲ ଭାବରେ ଭଡ଼ାଟା ମିଳିଲେ। ଜାଣିଥିବେ ଆଇରନ୍ ତ ବି 1100 ହେଲାଣି, ଆମେ କେଉଁ ପର୍ଯ୍ୟନ୍ତ ହଇରାଣ ସମସ୍ତେ ହେଉଛନ୍ତି, ଆପଣ ସମସ୍ତେ ତ ଭଲ ଭାବରେ ଜାଣିଛନ୍ତି। ବେଶୀ କିଛି ଆଉ କିଛି ବି କହିବିନି, ଏତିକି କହୁଛି। ଆଉ ମୋର ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଏଠି ଟ୍ରକ୍ ମାଲିକଙ୍କର ତ ସମସ୍ତଙ୍କର ଦୁଃଖ ଅଛି। ଆଉ ଆମେ ତ 4 ବର୍ଷ ତଳେ ବି କରିଥିଲେ, ଯେଉଁ ଭଳିଆ ଲୋକ ହେଇଥିଲେ 2020 ମସିହାରେ ବୋଧେ ହେଇଥିଲା, ତା ତୁଳନାରେ ତ ମୁଁ ଭାବୁଛି 1% ଲୋକ ବର୍ତ୍ତମାନ ବି ନାହାନ୍ତି ଆମର ଏଠି। 4 ବର୍ଷ ଭିତରେ କ'ଣ ଗାଡ଼ି ମାଲିକଙ୍କର ହେଲା ଆମେ ବି ଜାଣିପାରୁନୁ। ବର୍ତ୍ତମାନ ଲୋକ ଆଉ କେହି ସହଯୋଗ ଏଠି କରୁନାହାନ୍ତି। ଯଦି କିଛି ସେ 2020 ମସିହାରେ ଯେଉଁ ମାସ ଉପରେ ଯାଇଥିଲେ, ଯଦି କିଛି ଫଳପ୍ରଦ ହେଇଥାନ୍ତା, ମୁଁ ଭାବୁଛି ଆଜି ଲୋକ ତାର ଡବଲ ଆସିଥାନ୍ତେ। 1100 ଆସିବ। ଆମ ଓନର ମାନେ କ'ଣ କରୁଛନ୍ତି, ସେଟା କମ୍ପିଟିସନ କରିଦେଉଛନ୍ତି। ଯଦି ଗୋଟେ ଆଇରନ୍ ମାଇନ୍ସ କୋଇଲା ଆସୋସିଏସନର ଗାଡ଼ିଟା 1700 ଅଛି, 5% ଆମର କମୁ, 85 ଟଙ୍କା କମୁ କି 100 ଟଙ୍କା କମୁ, ଆମେ ତ 600 500 ଟଙ୍କା ଡିଫରେନ୍ସରେ ଆସିବାନି ନା। ଆସୁଛି କି? ଆମେ ଏଇ ଟ୍ରକ୍ ମାଲିକ ମାନେ ଆସୁଛନ୍ତି। ଆସୁଛନ୍ତି କ'ଣ ପାଇଁ? ଅବସ୍ଥା ଭଲ ନାହିଁ, ସେଥିପାଇଁ ଆସୁଛନ୍ତି। ଏମିତି ଗୋଟେ କାମ କରାଯାଉ, ଯୋଉଠି କୋଲ୍ ମାଇନ୍ସ ହଉ କି ଆଇରନ୍ସ ହଉ କି ବକ୍ସାଇଟ୍ ହଉ, ଯୋଉଠି ବି ଗାଡ଼ି କାମ କରୁଛି, ଆସୋସିଏସନ ଯୋଉ ରେଟ୍ ଯାଉଛି ସେଇଠୁ 5% କମ୍ରେ ଆମର ଆଉଟସାଇଡ୍ ଗାଡ଼ି ଯାଉ।
ଦୁଇ ଦୁଇ ଜଣ, ତିନି ତିନି ଜଣ ମ୍ୟାକ୍ସିମମ୍ ଆସିବା ପାଇଁ ଆମର କଥାବାର୍ତ୍ତା ହେଇଥିଲା। ଅଧିକା ଲୋକ ଯେମିତି ଜାଣିଥିବେ, ଆମେ କୋଭିଡ ଟାଇମରେ ଯଦି 1000 ଲୋକ ଏକତ୍ରିତ ହେଇପାରିଥିଲେ, ଆଜିକା ଡେଟ୍ରେ ବି 3000 ଲୋକ ଏକତ୍ରିତ ହେବା ପାଇଁ କିଛି ବେଶୀ ସମୟ ଲାଗିବନି। ଆମର ବୈଠକର ବିଷୟବସ୍ତୁ ଯାହା ଥିଲା, ଆମେ ଗୋଟେ 10 ଜାନୁଆରୀ ଭୁବନେଶ୍ୱର ଚାଲ ଗୋଟେ କାର୍ଯ୍ୟକ୍ରମ ପାଇଁ ଡିସ୍କସନ ପ୍ରଥମେ ଆରମ୍ଭ କରିଥିଲେ। ତା ଭିତରେ ଏତେ ଆଗ୍ରେସିଭ ଲୋକଙ୍କର ଆସିଲା, ମାନେ ବାତାବରଣ ସୃଷ୍ଟି ହେଲା। ସରକାର ଯେହେତୁ ଗୋଟେ ନୂଆ ଆସିଛି, ସିଏ ଆମକୁ ଜାଣିନି, ଆମ ସମସ୍ୟା କ'ଣ ଜାଣିନି, ଆମେ ସରକାରକୁ ଜାଣିନି, ଆମେ କହିଲେ ଆମ କଥା ରହୁଛି ନା ନାହିଁ। ଗୋଟେ ଅନ୍ଧାରରେ ବାଡ଼ି ବୁଲେଇଲା ରାଜରାସ୍ତାକୁ ଓହ୍ଲେଇ ପଡ଼ିବା, ଆଗ୍ରେସିଭ ଲୋକ ଯଦି କିଏ କିଛି କରିଦେବେ, ଯେମିତି ଆମେ ମନେ ଅଛି ଓମକାର ଭାଇ ହେରିକା, ଫିରୋଜ ଭାଇ, ମୁଖ୍ୟତଃ ଆର୍ଥିକ ମାନଦଣ୍ଡ। ମୋର ବି ହାର୍ଟ ଯଦି ପ୍ରୋବ୍ଲେମ ବାହାରିଲା ବି because of ସେଇ ଆପଣଙ୍କର ଅର୍ଥ ଅଭାବ ଟେନସନ ବାହାରିଗଲା, ନହେଲେ ମୁଁ ତ ପୁରା ବିନ୍ଦାସ ଲୋକ, ମୋର ଟେନସନ ନଥିଲା। ଏଇ ଗୋଟେ ମୁଖ୍ୟ ବର୍ତ୍ତମାନ କଣ ହେଇଛି, ଗୋଟେ ରାକେଟ, ଅଦୃଶ୍ୟ ଯୋଉ କହନ୍ତି ଅଦୃଶ୍ୟ ଆତ୍ମା, ଅଦୃଶ୍ୟ ଶକ୍ତି, ଗୋଟେ ରାକେଟ ଅଛନ୍ତି ଯୋଉମାନେ କି ଗାଡ଼ି ବ୍ୟବସାୟଟାକୁ ସମ୍ପୂର୍ଣ୍ଣ ନିଜ କବ୍ଜାକୁ ନେଇଯାଇଛି। ଆମେ ଖାଲି ବାଡ଼େଇ ଛାଟି ହଉଛେ, ପହଁରୁଛେ, ଯୋଉଠି ପାଣି ନାହିଁ ପହଁରୁଛେ, ମାଛ ଯେମିତି ଡିଏଁ ଆମେ ସେଇଭଳିଆ ଡେଉଁଛେ। ୟା ସମାଧାନ କର, ୟା ସମାଧାନ କଣ? ଇଟା ମାଟି ଛଡ଼େଇ କରିଛି। ଆଜି ଏନଟିପିସିରୁ ଭାଇ ଅଛନ୍ତି, ତାଙ୍କର ସେପଟେ ପ୍ରଧାନମନ୍ତ୍ରୀ ଧରି ସେଣ୍ଟରରୁ ପାୱାର ନେଇକି ଆସିଛି।
ତ ଡରିବ କିଏ? ଷ୍ଟ୍ରଙ୍ଗ ଅପୋଜିସନ ନାହିଁ, ସେଇଟା ଗୋଟେ କଥା। ଆମେ ବି ସେମିତି ଆଜ୍ଞା ଭାଇ। ଆଚ୍ଛା, ଠିକ। ପୋଲିସର ଜୁଲୁମ ହଉଛି, ଆରଟିଓର ଜୁଲୁମ ହଉଛି, ମାନେ ସମସ୍ତେ ଟର୍ଚର ହଉଛି। ରଞ୍ଜନ ପାଢ଼ୀ, ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସଭାପତି।
ଆଜି କ'ଣ କହିବେ, ଆଜି ଯେଉଁ ଓଡ଼ିଶା ଟ୍ରକ୍ ମାଲିକ ସଂଘର ଯେଉଁ ଆପଣଙ୍କର ଆଲୋଚନା ଚକ୍ର ହେଇଛି ଏବଂ ମିନିଷ୍ଟର ବି ଆସୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, କ'ଣ କହିବେ, ଆପଣ କ'ଣ ଅଛି?
ନା, ଆମର ବିଭିନ୍ନ ସମସ୍ୟା ଅଛି। ତ ସରକାର, ନୂତନ ସରକାର ଗଠିତ ହେଲା ପରେ ବି ଆମର ଟ୍ରକ୍ ମାଲିକ ମହାସଂଘ ଏବଂ ସରକାରଙ୍କ ଭିତରେ ଆମର ପରିଚୟ ଏବଂ ସମ୍ପର୍କ ଏକ ସୃଷ୍ଟି କରିବା ପାଇଁ ଏହା ଏକ ଉଦ୍ୟମ। ୟା ମାଧ୍ୟମରେ ଆମେ ଆମର ବହୁତ ଗୁଡ଼ିଏ ଗ୍ରିଭାନ୍ସ ରଖିଛୁ, ଯେମିତି ପର କିଲୋମିଟର ପର ଟନ୍ ହିସାବରେ, ପର ଟନ୍ ପର କିଲୋମିଟର ଯେ ନୂତନ ଭଡ଼ା ଗାଡ଼ିର ପରିବହନ ଧାର୍ଯ୍ୟ ରଖିବା ପାଇଁ, ମୂଲ୍ୟ ରଖିବା ପାଇଁ, ଏବଂ ବର୍ତ୍ତମାନ ଯେଉଁ ଭଳିଆ ଟ୍ରେନ୍ ଆଉ ପାଇପ୍ ଲାଇନ୍ରେ ଯେଉଁ ଭଳିଆ ମାଲ ପରିବହନ ହେଉଛି, ଖଣିଜ ଦ୍ରବ୍ୟ, ସେଥିରେ ଟ୍ରକ୍ ମାଲିକମାନେ ଟ୍ରକ୍ ବ୍ୟବସାୟଟା ପୁରା କ୍ଷତିଗ୍ରସ୍ତ ହେଇଗଲାଣି, ବିପର୍ଯ୍ୟସ୍ତ ହେଇଗଲାଣି। ଲକ୍ଷାଧିକ ପରିବାର ଟ୍ରକ୍ରେ ଅଛନ୍ତି। ଆଉ ଗୋଟେ ବି ପାଣିରେ ପାଇପ୍ରେ ବି, ପାଇପ୍ ଲାଇନ୍ରେ ବି ଖଣିଜ ସମ୍ପତ୍ତି ଯିବା ଦ୍ୱାରା ଏଥିରେ ଜଳ ବି ବହୁତ ନଷ୍ଟ ହେବ। ତେଣୁ ସେଇ ବିଷୟରେ ବି ଆମେ ସରକାରଙ୍କୁ ଉପସ୍ଥାପନ
କ'ଣ ଏ ପରିପ୍ରେକ୍ଷୀରେ କ'ଣ ଦାବି ସବୁ ରଖିଛନ୍ତି?
ଏଇସବୁ ଦାବି ରଖିଛୁ ଯେ ଆମର ଯେଉଁ ଟ୍ରକ୍ ଆଉ ଟ୍ରେନ୍ ପାଇପ୍ ଲାଇନ୍ ଯେଉଁ ଟ୍ରାନ୍ସପୋର୍ଟେସନ୍ ଭିତରେ ଯେଉଁ 60-40% ରେସିଓ ଥିଲା, ଯେଉଁଟା କୋଭିଡ଼ ପରେ ବନ୍ଦ ହେଇଯାଇଛି, ସେଇଟାକୁ ପୁନଃ ଚାଲୁ କରିବା ପାଇଁ ଏ ଗୋଟେ ଆମର ରହିଛି ଲକ୍ଷ୍ୟ। ଏବଂ ବିବିଧ ଯେଉଁ ଅସୁବିଧା ଗୁଡ଼ା ହେଉଛି, ଆଇନଗତ ଯେଉଁ ବିଭିନ୍ନ ସମସ୍ୟା ହେଉଛି, ଲୋକାଲ ଇସ୍ୟୁ ହେଉଛି, ସେଗୁଡ଼ାକରେ ବି।
ସାର୍, ରାଜପଥରେ ଯେଉଁ ଆପଣଙ୍କର ଟ୍ରକ୍ ଚାଲୁଛି କିମ୍ବା ତାକୁ ନେଇକି କୌଣସି ଟିକସ କିମ୍ବା କୌଣସି ସମସ୍ୟା ଯେଉଁ ଉପୁଜୁଛି, ସେଇ ବିଷୟରେ ମନ୍ତ୍ରୀଙ୍କୁ କିଛି ଅବଗତ କରିବେ ଆପଣଙ୍କର ସେ ବିଷୟରେ କିଛି ଜଣେଇବେ?
ହଁ, ଆମେ ଯେହେତୁ ଟୋଲ୍ ଟ୍ୟାକ୍ସ ଗୁଡ଼ା ବହୁତ ବଢ଼ି ବଢ଼ି ଗଲାଣି, କିନ୍ତୁ ପାର୍କିଂର ବ୍ୟବସ୍ଥା ନଥିବାରୁ ଯେତେବେଳେ ଗାଡ଼ି ରାସ୍ତା ଉପରେ ଠିଆ ହେଉଛି, ତ ଫାଇନ୍ ବହୁତ ଗୁଡ଼ିଏ ଫାଇନ୍ ଦେବାକୁ ପଡ଼ୁଛି, ଗାଡ଼ି ପେନାଲାଇଜ୍ ହେଉଛି, ମାଲିକ ପେନାଲାଇଜ୍ ହେଉଛି। ଏକ ତ ଯାହା ସମସ୍ୟାରେ ଗାଡ଼ି ଚାଲିଛି, ତା ଦେହରେ ପୁଣି ଇଏ ପରେ ଆହୁରି ବୋଝ ଉପରେ ଲଳିତା ବିଡ଼ା ଭଳିଆ ଚାଲିଛି।
ତାକୁ ସମସ୍ୟାର ସମାଧାନ ପାଇଁ କି ମନ୍ତ୍ରୀଙ୍କ ପାଖରେ କିଛି
ଆଜ୍ଞା, ମନ୍ତ୍ରୀ ପାଖରେ ଉପସ୍ଥାନ।
କିଏ କୋର୍ଟ ଫଟୋ କରିଦେଲେ ଆମେ ବେଲ୍ କରାଣି କିଏ କୋର୍ଟ ଫଟୋ କରିଦେଲେ ବେଲ୍ କରି।
ଦଉଛନ୍ତି। ଆମର ନୟାଗଡ଼ ଟ୍ରକ୍ ସଂଘରୁ ଗୋଟେ ତପନ ଭାଇ, ତପନ ବେହେରା ବର୍ତ୍ତମାନ ନେତ୍ରୀ। ଭଦ୍ରକ ସିଣ୍ଡିକେଟ୍ ଟ୍ରକ୍ ଆସୋସିଏସନ ପ୍ରେସିଡେଣ୍ଟ ସମ୍ମାନିତ କଲେ। ଆଜି ପ୍ରାୟତଃ ଏଠି କେବଳ ରାଉରକେଲା ଏବଂ କେଉଁଝର ମୁଖ୍ୟମନ୍ତ୍ରୀଙ୍କର ଗୋଟେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ରିଭାନ୍ସ ଦେଇଥିଲେ। ତା ବଦଳରେ ସେ କଲେକ୍ଟର ସେ ମିଟିଂ ଥିଲା ବୋଲି କେଉଁଝର ଆସିପାରିଲେନି, ଆଉ ରାଉରକେଲା ଟିକେ ଆକ୍ସିଡେଣ୍ଟ ହେଲା ବୋଲି ଆସିପାରିଲେନି। ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି। ତ ଆଜି ଆପଣଙ୍କୁ ଆଉ ଥରେ ଭବ୍ୟ ସ୍ୱାଗତ କରୁଛୁ ଏବଂ ନୂତନ ସରକାର ଏବଂ ଆପଣଙ୍କଠୁ ଆଶା ଉଦ୍ଦୀପନା ନେଇ ଆମେ ଆପଣଙ୍କ ପାଖରେ ପ୍ରାର୍ଥନାରତ। ବହୁତ ଗୁଡ଼ିଏ ଆମର ଗ୍ରିଭାନ୍ସ ଅଛି, ବହୁତ ଗୁଡ଼ିଏ ରିଡ୍ରେସଲ ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। 2014 ମସିହା ପରଠୁ ଆମେ ହତଭାଗା ଭଳିଆ ବୁଲି ଆସୁଛୁ। ଆମେ 2020-21 ମସିହାରୁ ବି ଆମେ ବହୁତ ସଂଗ୍ରାମ ଆରମ୍ଭ କରିଥିଲୁ। ଏଥିପାଇଁ ବିଭିନ୍ନ ରାସ୍ତାରୋକ ହଉ, ବିଭିନ୍ନ ଫ୍ୟାକ୍ଟ୍ରିରେ ବନ୍ଦ ହଉ, ଏମିତି ବିଭିନ୍ନ ଦେଶରେ କରି କରି ଆସିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏଇ ସରକାର ଆସିଲା ପରେ ଆମେ ଯେତେବେଳେ ବାଣିଜ୍ୟ ମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଭେଟିକି ଆମେ ଦେଇଥିଲୁ। ବର୍ତ୍ତମାନ ଓଡ଼ିଶାଟା ଗୋଟେ ଗରିବ ରାଜ୍ୟ, ଏଇଠି ସ୍ୱଳ୍ପ ପୁଞ୍ଜି ନେଇକି ପରିବହନ କାର୍ଯ୍ୟ କରୁଥିବା ଟ୍ରକ୍ ମାଲିକ ଏବଂ ପରିବହନ ସଂସ୍ଥା ଯେଉଁମାନେ ଅଛନ୍ତି, ଟ୍ରାନ୍ସପୋର୍ଟ କମ୍ପାନୀ କରୁଛନ୍ତି, ସେମାନେ ବର୍ତ୍ତମାନ ଡିଫ୍ୟୁଜ ହେଇଯାଇଛନ୍ତି। ବାହାର ଫଣ୍ଡ ସବୁ ଆସିକି ଏଠି କାମ ହେଉଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ନିୟମ, ସବୁ ରାଜ୍ୟର ନିୟମ ଅଛି, ସେଇ ରାଜ୍ୟର ଭିତରେ ସେଇ ରାଜ୍ୟର ଗାଡ଼ି ଚାଲିବ। କିନ୍ତୁ ବର୍ତ୍ତମାନ ବାହାର ରାଜ୍ୟର ଗାଡ଼ି ମାନେ ସେମାନେ ଏଠି ବାହାର ରାଜ୍ୟର ଗାଡ଼ି ଗୋଟେ ଟେମ୍ପୋରାରୀ ଏନ୍ଓସି ନେଇକି ଏଠି ଗାଡ଼ି ଚଲାଉଛନ୍ତି। ଓଡ଼ିଶାର ଗାଡ଼ି ମାଲିକମାନେ ହତାଶ ହେଇକି ଅଛନ୍ତି। ତାପରେ 6 ଜୁଲାଇ 2021ରେ ତଦନୁଯାୟୀ ସରକାରଙ୍କ ସହିତ ଆଲୋଚନା ହେଲା ପରେ ଆମର ନୂଆ ରେଟ୍ ଗୋଟେ ଲାଗୁ କଲେ, କିନ୍ତୁ ସେ ରେଟ୍ଟିକୁ କୌଣସି କାରଣବଶତଃ ସେ ରେଟ୍ ବି ଚାପିଦେଲେ। ଆଜି ପର୍ଯ୍ୟନ୍ତ ସେ ରେଟ୍ ଇମ୍ପ୍ଲିମେଣ୍ଟେସନ କଲେନି। ସେ 2017 ମସିହା, 14 ମସିହାର ରେଟ୍ରେ ହିଁ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ପ୍ରବଳ ଲୁଣ୍ଠନ ଶିକାର ହେଉଛୁ।
ୱାନ୍ ଷ୍ଟେଟ୍ ୱାନ୍ ରେଟ୍ ଆମର ଗୋଟେ ଡିମାଣ୍ଡ ଅଛି। ସମାନ୍ତରାଳ ଭାବରେ ଗୋଟେ ଭଡ଼ା ନିର୍ଦ୍ଧାରଣ କରାଯାଉ ସବୁ ନିର୍ଦ୍ଧାରିତ ରେଟ୍କୁ ଏବଂ ତାକୁ କେମିତି ସମସ୍ତେ ମାନିବେ, ସେଠି ଆପଣଙ୍କର ସାହାଯ୍ୟ, ଆଶୀର୍ବାଦ। ଟ୍ରେନ୍ ଆଉ ବାଇ ରୋଡ ଯେଉଁ ଟ୍ରାନ୍ସପୋର୍ଟେସନ ହୁଏ, ସେଇ ଜିନିଷଟାର ଗୋଟେ ଲିମିଟେସନ ଥିଲା, 60%, 40% ଭାଗ ଥିଲା। କିନ୍ତୁ ଆଜିକା ଡେଟ୍ରେ ଏଠି ଓଡ଼ିଶାରେ ବର୍ତ୍ତମାନ କ'ଣ ହେଇଛି, ଟ୍ରେନ୍ରେ କୋଭିଡ, ସ୍ପେଶିଆଲି କୋଭିଡ ପରଠୁ 80% material by train, by pipeline ନେଇଯାଉଛନ୍ତି। ଆଉ ବାଇ ରୋଡ଼ରେ ଯେଉଁ ଯିବା କଥା, ଆଉ ଟ୍ରକ୍ ମାଲିକ ସମ୍ପୂର୍ଣ୍ଣ କ୍ଷତି, କିନ୍ତୁ ଟ୍ରକ୍ ବାଲା ଭଡ଼ା ପାଉନାହାନ୍ତି। ତେଣୁ ସେଇଟା ଗୋଟେ ଆମ ପାଇଁ ଗୋଟେ ବିଶେଷ ସମସ୍ୟା ଅଛି। ଏମିତି ହାରାସମେଣ୍ଟ ବାଇ ଦ ପୂର୍ବ ବହୁତ ଦିନରୁ ଗୋଟେ ରେଗୁଲାର ରହିଆସିଛି, ଯେମିତି ମାନେ quota harassment by the police. ଗୋଟେ ଷ୍ଟେସନ ଡାଏରୀ କରିବାକୁ ଗଲେ ବି କରେଇ ଦେଉନାହାନ୍ତି, ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଚୋରି କେସ୍ ଗଲେ ବି କରୁନାହାନ୍ତି, ପଇସା ଟ୍ରାନ୍ସପୋର୍ଟ ବାଲା ଖାଇଲେ ବି କରୁନାହାନ୍ତି। ଏବଂ ରାସ୍ତାରେ ବିଶେଷ ଦୁଃଖଦାୟକ, ଏ ରିସେଣ୍ଟ ବି ହେଇଛି, ସବୁବେଳେ ଚାଲିଛି, ଗାଡ଼ି ଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। କାରଣ ଡ୍ରାଇଭର ଯଦି ନୋ ପାର୍କିଂରେ ଗାଡ଼ି ରଖିଲା, ଅନଲୋଡ଼ କଲେ, ତ ଡ୍ରାଇଭରକୁ ଗିରଫ କର, ଡ୍ରାଇଭରକୁ ଇମ୍ପୋଜ କର। କିନ୍ତୁ ଏମିତି ସବୁ ବିବିଧ ସମସ୍ୟା ଅଛି ଯେଉଁଟାକି ଆମେ ଆପଣଙ୍କୁ ଲିଖିତ।
ସମ୍ପର୍କିତ ଏକ ବିଷୟ ନୁହେଁ, କିନ୍ତୁ ଆପଣମାନଙ୍କର ସମସ୍ୟା ସହିତ ବିରୋଧୀ ଦଳରେ ଥିବା ସମୟରୁ ଆପଣମାନଙ୍କ ସମସ୍ୟା ସହିତ ବିଭିନ୍ନ ସମୟରେ ଯେଉଁ ଅନୁଭବ ଯାହା ଅଛି, ସେ ଦୃଷ୍ଟିକୋଣରୁ ମୋର କହିବା କଥା ଗୋଟିଏ ନିର୍ଯାସ ତାର ହେଉଛି ଯେ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଶାରେ ବ୍ୟବସାୟ କରିକି ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯିବାର ଆବଶ୍ୟକତା ଅଛି। ଏ ସରକାର ସେଇ ନୀତିରେ ଚାଲିଛି। ଏପରିକି ମୋ ବିଭାଗରେ ବି ଗୋଟେ ଧାରଣା ଥିଲା ଯେ ଓଡ଼ିଆ କଣ୍ଟ୍ରାକ୍ଟର ଆଗରୁ କାମ ପାଉନାହାନ୍ତି ବୋଲି, ତାକୁ ଆହୁରି ସରଳୀକରଣ କରିକି କେମିତି ଓଡ଼ିଆ ପିଲା କାମ କରିବେ ଏବଂ ଓଡ଼ିଆ ପିଲା ଧୀରେ ଧୀରେ ଗ୍ରୋ କରିବେ, ମାନେ ଯାହାର ସି କ୍ଲାସ୍ ଥିବ ସେ ଧୀରେ ଧୀରେ ବି କ୍ଲାସ୍ ଲାଇସେନ୍ସ କରିବ, ବି କ୍ଲାସ୍ ବାଲା ଏ କ୍ଲାସ୍ କରିବ, ଏ କ୍ଲାସ୍ ବାଲା ସ୍ପେଶାଲ କ୍ଲାସ୍ କରିବ, ସେଇଭଳିଆ ଏକ ବ୍ୟବସ୍ଥା ପୁରାପୁରି ଭାବରେ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ବର୍ଷେ 2 ବର୍ଷ ଭିତରେ ଅନ୍ତତଃ ଆଉ ନୂଆ 8-10 ହଜାର ଓଡ଼ିଆ ପିଲା କଣ୍ଟ୍ରାକ୍ଟରର ଯେଉଁ ବୃତ୍ତିକୁ ଆପଣେଇକି ସେଥିରେ ପ୍ରତିଷ୍ଠିତ ହେବେ, ଆର୍ଥିକ ଦୃଷ୍ଟିକୋଣରୁ ବି ଆଉ କାମ କରିବା ଦୃଷ୍ଟିକୋଣରୁ ବି। ବିଜନେସକୁ ଆଦରିଛନ୍ତି, ଆପଣେଇଛନ୍ତି। ଆପଣମାନଙ୍କର ସୁବିଧା ହେବା ଦୃଷ୍ଟିକୋଣରୁ ସରକାରଙ୍କ ପାଖରେ ଯାହା ଯାହା ଭୂମିକା ଅଛି ତାକୁ ଫ୍ୟାସିଲିଟେଟ୍ କରେଇବା, ତାକୁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସେ ବିଭାଗର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରି ତାକୁ ଫାସିଲିଟେଟ୍ କରାଇବାର କିଛି ଭୂମିକା ନିଶ୍ଚିତ ଭାବରେ ମୁଁ ନେବି। ଆପଣଙ୍କୁ ଏତିକି ଆଜି କହିକି ମୁଁ ବିଦାୟ ନେବି। ଯୋଉ ଯୋଉ କାମ ଗୁଡ଼ିକ ଯେତେବେଳେ ସରକାରଙ୍କ ସ୍ତରରେ ଅଟକିକି ରହିଛି କିମ୍ବା ରହିବାର ଆପଣ ଆଶଙ୍କା କରିବେ, ସେତେବେଳେ ଆପଣମାନଙ୍କୁ ମୋର ସମ୍ପୂର୍ଣ୍ଣ ରୂପେ ସହଯୋଗ ରହିବ ଏବଂ ଆପଣମାନଙ୍କର ଯେଉଁ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ମହାସଂଘର, ବିଶେଷ କରିକି ପୁରଞ୍ଜନ ଏବଂ ଅନ୍ୟ ବନ୍ଧୁମାନେ, ଆପଣମାନେ ଆସିକି ମୋ ସହିତ ଆଲୋଚନା କରିପାରିବେ ଏବଂ ମୋତେ ଥରେ ସେ କଥା ଜଣେଇଲେ ସରକାରଙ୍କର ଯେଉଁ ସ୍ତରରେ ବି ସେଟା ଅଟକିକି ଥିବ, ଯଦି ସେ କଥାଟା ଆପଣମାନଙ୍କର ନ୍ୟାଯ୍ୟ ଥିବ, ପାଇବାର ଆବଶ୍ୟକତା, ସେ କଥାର ନିଷ୍ପତ୍ତି ହେବା ଆବଶ୍ୟକତା ଥିବ, ନିଶ୍ଚିତ ଭାବରେ ଆପଣ ସରକାରଙ୍କ ସହଯୋଗ ପାଇବେ। ସେଟା ମୋର ପ୍ରତିଶ୍ରୁତି। ଆପଣ ମନ୍ତ୍ରୀ ଦୁଇ ଜଣ ସାଙ୍ଗେ କଥା ହେବି ସେ ବାବଦରେ। ଏବଂ ମୁଁ ଭାବୁଛି ଗୋଟେ ତ ପ୍ରାଇସ୍ ଫିକ୍ସେସନ୍ ପାଇଁ ଗୋଟେ ସେଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ହେଇଗଲେ ସେ ବାବଦରେ ନିଶ୍ଚିତ ଭାବରେ ଗୋଟେ ଭଲ ଉଦାହରଣ ସୃଷ୍ଟି ହେବ। ସେ ଦ୍ୱିତୀୟ କଥା ହେଉଛି ଯେଉଁ ବିଭିନ୍ନ ଜାଗାରେ ହାରାସ କରିବାର ଯେଉଁ ପ୍ରକ୍ରିୟା ସରକାରୀ ଅଫିସରମାନଙ୍କ ଦ୍ୱାରା, ସେ ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ହୁଅନ୍ତୁ କି ପୋଲିସ ବିଭାଗର ଅଫିସର ମାନେ ହୁଅନ୍ତୁ, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର ରେଗୁଲାର ଇଣ୍ଟରାକ୍ସନ ରହେ, ସେଇ କ୍ଷେତ୍ର ଗୁଡ଼ିକରେ ବି ତାକୁ ଆହୁରି କେମିତି ଠିକ ଢଙ୍ଗରେ କୌଣସି ଜାଗାରେ ଓଡ଼ିଶାରେ ବ୍ୟବସାୟ କରୁଥିବା ଲୋକମାନେ ଅସୁବିଧାର ଶିକାର ନ ହୁଅନ୍ତୁ, କୌଣସି ଜାଗାରେ ଦୁର୍ବ୍ୟବହାର ତାଙ୍କୁ କାହାକୁ ନ କରାଯାଉ ଏବଂ କାହାର କାମ ହବ କାହାର କାମ ନ ହବ ସେ ଭିନ୍ନ କଥା ଅଛି, କିନ୍ତୁ କାହାକୁ ଖରାପ ବ୍ୟବହାର କରିବା, କାହାକୁ ଅସୁବିଧାରେ ଜାଣିଶୁଣିକି ପକେଇବା, ଏସବୁର ଅଧିକାର ଏ ସରକାରରେ କୌଣସି ଅଫିସରଙ୍କୁ ବି ଦିଆଯାଇ ନାହିଁ। ତେଣୁକରି ସେ ଦୃଷ୍ଟିକୋଣରୁ ଆମେ ସେ କଥା ବି ଯୋଉଠି ଅସୁବିଧା ହବ ଆପଣମାନେ ସେଠି ମୁଁ ଭାବୁଛି ନୋଟିସକୁ ଆଣିବେ ଏବଂ ଚେଷ୍ଟା ଯୋଉଠି ଯାହା ଆବଶ୍ୟକତା ଅଛି ସେ ବାବଦରେ ବି ସେମାନେ ତାଙ୍କର ବିଭାଗୀୟ ଜିଲ୍ଲା ସ୍ତରର ଯୋଉ RTO ସ୍ତରର ଅଧିକାରୀମାନେ ଅଛନ୍ତି ତାଙ୍କୁ ସେମାନେ ସେଇ ଅନୁଯାୟୀ ସରକାରଙ୍କର ମାଇଣ୍ଡ ସେଟ୍କୁ ବି ଜଣେଇଦେବାର ଆବଶ୍ୟକତା ଅଛି। ତେଣୁକରି ବାକି ଯାହା ଅଛି ତାକୁ ଆଉ ଟିକେ ଦେଖିବା ପରେ ତାକୁ ତ ଦେଖିବା, କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ମୁଁ ଆପଣମାନଙ୍କୁ କହିଲି ସେ କଥା, ଆଜି ମୁଁ ସେ କଥା କହିକି ଯାଉଛି ଯେ ଯେତେବେଳେ ଯେଉଁ ସମସ୍ୟା ଯଦି କିଛି ପ୍ରମୁଖ ସମସ୍ୟା ଆସିବ, ମୋ ଦ୍ୱାର ଖୋଲା ଅଛି, ଆପଣମାନେ ଆସିବେ ଏବଂ ଯୋଉଠି ଯୋଉଠି ଫାସିଲିଟେସନ କରେଇ ହବ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହଉ କି ବିଭାଗୀୟ ସ୍ତରରେ ହଉ କି ଯୋଉ ସ୍ତରରେ ହଉ, ସେ କଥାକୁ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱ ନେବି ବୋଲି ଆପଣମାନଙ୍କୁ ଏତିକି ଜବାବ ଦଉଛି।
ମାଲିକଙ୍କୁ କୌଣସି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ସରକାର ଇତିହାସରେ ନାହିଁ ସାହାଯ୍ୟ କରିବା। ଏଥର ଆଶା, ନୂଆ ଆଶା, ନୂଆ ଉଦ୍ଦୀପନା ଆମର ଜାଗୃତ ହେଇଛି। ତେଣୁ ଆପଣଙ୍କୁ ବହୁତ ଥର ଧନ୍ୟବାଦ। ଆପଣଙ୍କ ସରକାର, ଆପଣ ଆମ ହୃଦୟର ମଉଡ଼ମଣି ହେଇକି ରହିବେ ଯଦି ଆମ ଦୁଃଖ ନିବାରଣ ଏଇଥିରେ ହେଇପାରିବ। ଟ୍ରାନ୍ସପୋର୍ଟ ମନ୍ତ୍ରୀ ତ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ପଠେଇଥିଲେ ରେଟ୍ଟା ରିଭାଇଜ କରିବା ପାଇଁ। ଡିସିଙ୍କ ସହିତ ବି କଥା ହେଇଥିଲେ। ତାଙ୍କର ସାର୍ ଯେଉଁ କମିଟି, ସେ କମିଟିକୁ ଯାଇଛି। ଆଉ ଆମେ ପିଲାବେଳୁ ଆପଣଙ୍କ ଆଙ୍ଗୁଠି ଧରିକି ଚାଲିକି ରାଜନୀତି କ'ଣ ଶିଖିଛୁ ଆପଣଙ୍କ ଆଶୀର୍ବାଦରେ। ତେଣୁକରି ଏବେ ବି ଆଶା ରଖୁଛୁ ଆପଣ ଆମର ଆଙ୍ଗୁଠି ଧରିକି ଚାଲନ୍ତୁ, ଆମର ସାହା ଭରସା ହୁଅନ୍ତୁ, ଏତିକି ଆମର ଅନୁରୋଧ।
ଏବେ ଆଇନ ମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ଲିଖିତ ମାଧ୍ୟମରେ ଓଡ଼ିଶା ଲେଟର ପ୍ୟାଡ଼ରେ ଦେଇଥିଲୁ। ଆମର ଦାବି ରହୁଛି ଧାର୍ଯ୍ୟ ଭଡ଼ା, ଯେଉଁ ଟ୍ରେନ୍ ମାଧ୍ୟମରେ ପଳଉଛି କି ମାଲ ପରିବହନ ହେଇଯାଉଛି, ଗାଡ଼ିବାଲା ସଠିକ୍ ଭାବରେ ପାଇପାରୁନାହାନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇଟା। ତାପରେ ରହୁଛି ଯେଉଁଟାକି ସରକାରଙ୍କର ଧାର୍ଯ୍ୟ କରିଥିବା ରେଟ୍ଟା, ଯେଉଁଟା ଉପଯୁକ୍ତ ମାଲିକ ପାଇବା ଦରକାର, ସେଇଟା ପାଇପାରୁନାହାନ୍ତି, ଏ ଜିନିଷଟା ରହୁଛି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେଉଁ ରହୁଛି, ବାଟଘାଟରେ ହଇରାଣ କରୁଛନ୍ତି ଫାଇନାନ୍ସର ବ୍ରୋକରମାନେ, ସେ ସମସ୍ୟା। ଏମିତି ଭାବରେ ଆମେ ଟପିକ୍ ବାଇ ଟପିକ୍ ସାର୍ଙ୍କୁ ଦେଇଥିଲୁ। ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସେ ଏ କଥାଟାକୁ ଆଗକୁ ନେବେ ଆଉ ତାଙ୍କ ଉଚ୍ଚ ବିଭାଗ ସହିତ ସେ ଆଲୋଚନା କରି କ'ଣ ଫଳାଫଳ ହେଇପାରିବ ସେ ଯଥାଶୀଘ୍ର ମଧ୍ୟ ଆମକୁ ଜଣାଇବେ। ଆଉ ନୂତନ ସରକାର, ନୂତନ ଭରସା, ନୂତନ ଆଶା ଆମ ପ୍ରକଟ କରିବେ ବୋଲି ଭରସା ଦେଇଛନ୍ତି। ଧନ୍ୟବାଦ ଜଣେଇବି, ଯାହା ହଉ ସେ ଏତେ ଦିନ ପରେ ଆମକୁ ବିଶ୍ୱାସ ଭରସା ଦେଇଛନ୍ତି, ତେଣୁ ଆମେ ବି ତାଙ୍କ ଉପରେ ଭରସା ରଖିବା ଏତିକି।
ଧନ୍ୟବାଦ।